ସପ୍ତଫେଣୀ ନାଗ ତଳେ ବେଡ୍ ଉପରେ ସ୍ପର୍ଶ କରୁଥିଲେ। ରାତିରେ ବାବା ହେଉଥିଲେ ସପ୍ତଫେଣୀ ନାଗ ତଳେ ବେଶ। ଛୁଇଁ ଦେଲେ ଛୁଆ ହେବା ସହ ଅସୁବିଧା ଦୂର ହେଉଥିଲା। ସନ୍ଧ୍ୟା ହେଲେ ଶହ ଶହ ମହିଳା ଆସି କୁନି ବାବାଙ୍କୁ ପୂଜା କରୁଥିଲେ। ଯେଉଁ ସପ୍ତଫେଣୀ ନାଗ ତଳେ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଥାନ୍ତି, ସେହି ସପ୍ତଫେଣୀ ନାଗ ତଳେ ଶୋଇଥିଲା କୁନି ସାରଥୀ। ରାତି ହେଲେ ସପ୍ତଫେଣୀ ନାଗ ତଳେ ବେଶ ହୋଇ ବସୁଥିଲା। ନିଜେ ଶୋଇବା ଘରେ ଥିଲା ଏହି ନାଗ। ହାତରେ ରଜନୀଗନ୍ଧା ମାରି ଖାଲି ମହକୁଥିଲା। ନାଗ ତଳେ ବସି ମହିଳା ଭକ୍ତମାନଙ୍କୁ ସ୍ପର୍ଶ କରିବା ପାଇଁ ଆଦେଶ ମିଳୁଥିଲା। ବାପା ଆଦେଶ ଦେଲା ପରେ ମହିଳାଙ୍କ ଠାରୁ ଯୁବତୀ ସମସ୍ତଙ୍କୁ ସ୍ପର୍ଶ କରୁଥିଲେ ଏଇ କୁନି ସାରଥୀ ବାବା। ଏମିତି କିଛି ଚର୍ଚ୍ଚା ହେଉଛି। ତାପରେ କୁଆଡ଼େ ଭଲ ହୋଇଯାଉଥିଲା ସବୁ ଅସୁବିଧା। ଛୁଆ ନ ହେଉଥିଲେ ମହିଳାମାନେ ଗର୍ଭବତୀ ଧାରଣ କରୁଥିଲେ। କୁନି ବାବା ଜଣକ ଖାଲି ଆଉଁସି ଦେଇ ହସି ହସି କହୁଥିଲେ ଅସୁବିଧା ଦୂର ହେଇଯିବ ବୋଲି। ଛୋଟବେଳୁ ପାଠ ପଢ଼ିବା ସ୍ଥାନରେ କେମିତି ଠକି କରି ଟଙ୍କା ରୋଜଗାର କରିହେବ, ସେ ନେଇ ବାପା ଦେଉଥିଲେ ଟ୍ରେନିଂ। ଟିକେ ଏହି ଫଟୋକୁ ଦେଖନ୍ତୁ। ଶୋଇବା ଘରେ ରହିଛି ସପ୍ତଫେଣୀ ନାଗ। ନାଗ ତଳେ ବସିଛନ୍ତି କୁନି ସାରଥୀ ବାବା। ନିଜକୁ ଭାବୁଛନ୍ତି ବିଷ୍ଣୁଙ୍କ ଅବତାର ବୋଲି। ଏହି ସ୍ଥାନରେ ସମସ୍ତଙ୍କୁ ସ୍ପର୍ଶ କରୁଥିଲେ। ଏମିତି ଚାଲିଥିଲା ଭାଣ୍ଡାମି। କୁନି ବାବା ଖାଲି ସ୍ପର୍ଶ କରିବାକୁ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ଟଙ୍କା ଡିପୋଜିଟ୍ କରିବା ପରେ ବାବାଙ୍କର ସେହି ସପ୍ତଫେଣୀ ନାଗ ତଳେ ବେଶ ଦେଖିବାକୁ ପାଉଥିଲେ ଭକ୍ତ। ଯେଉଁ ବେଶ କେବଳ ଆମ ଭଗବାନଙ୍କ କ୍ଷେତ୍ରରେ ବ୍ୟବହାର ହୁଏ, ସେହି ସପ୍ତଫେଣୀ ନାଗକୁ ନିଜେ ଭଗବାନ କହି ତା ତଳେ ରହୁଥିଲେ। ଖାଲି ସେତିକି ନୁହେଁ, କାନ୍ଥରେ ଲାଗିଛି ଧନୁତୀର। କାରଣ ବେଳେବେଳେ ରାମଙ୍କ ବେଶ ମଧ୍ୟ ହେଉଥିଲା ଏଇ କୁନି ସାରଥୀ ବାବା। ଆଉ ଆଶ୍ରମରେ ଏମିତି ଚାଲିଥିଲା ପୂଜାର୍ଚ୍ଚନା। ବାବା ଫୁଲ ଉପରେ ଚାଲି ଚାଲି ଯାଉଥିଲେ। ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପରିବେଶ। ଆସନ ଗ୍ରହଣ କରିବା ପରେ ମୁହଁରୁ ବାହାରୁଥିଲା ଲୋକଙ୍କୁ ଭୁଆଁ ବୁଲାଇଲା ଭଳି ଭାଷଣ। ଏ ମୂର୍ଖ ଲୋକମାନେ ମଧ୍ୟ ଏମାନଙ୍କ ଭାଣ୍ଡାମିକୁ ଘଣ୍ଟା ଘଣ୍ଟା ଧରି ଶୁଣି ଆସୁଥିଲେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।